ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜର୍ବେରା ଗଛ ଲଗେଇଛନ୍ତି ନା, ଫୁଲ ଫୁଟୁନି? ଦେଖନ୍ତୁ ତାହେଲେ ଏ ଭିଡ଼ିଓଟି, ଯଥେଷ୍ଟ ଫୁଲ ଫୁଟିବ। ଆପଣ ଏହିପରି ଯଦି କେୟାର ନେବେ, ଆପଣଙ୍କର ଏମିତି ବଡ଼ ବଡ଼ ଫୁଲ ଫୁଟିବ। କିନ୍ତୁ ଦେଖନ୍ତୁ, ଏଇଗୁଡ଼ିକ ଫୁଟିଲା ପରେ ଏଇଗୁଡ଼ିକ ଏମିତି ଥିବ। ଏଇଗୁଡ଼ିକ ଆପଣ କାଟି ନେବେ। ମୁଁ କାଟିକି ରଖିଥିଲି, କେବଳ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଆଣିଲି। ଦେଖନ୍ତୁ, ଏଗୁଡ଼ିକ ଆପଣ କାଢ଼ି ନେବେ। ଯଦି ରଖିବେ ସେଇଟା, ଏଇ ଗଛ ଜର୍ବେରା ଗଛରେ ଫଙ୍ଗସ୍ ଆଟାକ୍ ଜଲ୍ଦି କରନ୍ତି। ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି ତାଙ୍କର ଜର୍ବେରା ଗଛ ମରିଯାଉଛି। ହଁ ଫ୍ରେଣ୍ଡସ୍, ସେଇଟା ଗୋଟେ ନିହାତି ଜାଣିବା କଥା। ଜର୍ବେରା ପ୍ଲାଣ୍ଟଟି ଆପଣ ଆଣୁଛନ୍ତି, ଯଦି କେୟାର ଭଲ କି ନେବେନି, ନିହାତି ଭାବରେ ସେ ଗଛଟି ଗୋଟିଏ ବର୍ଷ ରହିକି ମରିଯାଇପାରେ କିମ୍ବା ଫୁଲ ଫୁଟିକି ବି ମରିଯାଇପାରେ। କାରଣ ହେଉଛି ଫଙ୍ଗସ୍ ବହୁତ ଲାଗିବ। ଆଉ ଏଥିରେ ଯଦି ପ୍ରଚୁର ମାତ୍ରାରେ ପାଣି ବି ଦେବେ, ତାହେଲେ ବି ଚେରଟି ଅତି ଶୀଘ୍ର ପଚା ହେଇଯିବ, ପଚିକି ସେଇଠି ମଧ୍ୟ ଗଛଟି ମରିଯିବ। ତାହେଲେ ଆମେ କେମିତି କେୟାର ନେବା ଯେ ଗଛଟି ମରିବନି ଆଉ ଭଲ ଫୁଲ ବି ଆସିବ, ତାର ମଧ୍ୟ ଭଲ ଆଉ ଗ୍ରୋଥ୍ ହେଇକି ଭଲ ବ୍ରାଞ୍ଚେସ୍ ବି ଆସିକି ଆହୁରି ଗୁଡ଼ିଏ ଗଛ ବି ହେବ? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଗଛର ପତ୍ର ଦେଖନ୍ତୁ, ଗୋଟିଏ ପତ୍ର ଖରାପ ହେଇଯାଇଛି। ଦେଖନ୍ତୁ, ଏଇଠି ଏଇ ପତ୍ରଟି ଖରାପ ହେଇଯାଇଛି। ଏଇ ପତ୍ରଟିକୁ ଆପଣ କ'ଣ କରିବେ ନା କାଟିଦେବେ ତଳୁ। ଏଇ ପତ୍ର ସବୁ ଯଦି ରଖିବେ ଆପଣ, ତାହେଲେ ଗଛଟିରେ ଫଙ୍ଗସ୍ ଆଟାକ୍ କରିବା ସ୍ୱାଭାବିକ କଥା। ସେଥିପାଇଁ ଆମେ ଏଗୁଡ଼ିକ କାଟି ନେବା। ଯେତିକି ଖରାପ ପତ୍ର ଅଛି, ଆପଣ ଏହିପରି ସଫା କରି ନେଉଥିବେ, ତାହେଲେ ଆପଣ ଗଛଟିକୁ ସୁରକ୍ଷା ଦେଇପାରିବେ। ଦେଖନ୍ତୁ, ଏଇ ଯେଉଁ ତଳକୁ ଯେଉଁ ମାଟିକି ଛୁଉଁଛି ସେଗୁଡ଼ିକ, ସେଇ ପତ୍ର ଗୁଡ଼ିକ ଆପଣ କାଟି ନେବେ। ଦେଖନ୍ତୁ, ସେଇ ପତ୍ର ଯଦି ରହିଲା ମାଟିକୁ ଲାଗିକି, ତାହେଲେ ଆପଣଙ୍କର ଗଛଟି ନଷ୍ଟ ହେଇଯିବ। ଏଗୁଡ଼ିକ ଉପରକୁ ଅଛି, କିଛି ବି ଦରକାର ନାହିଁ କାଟିବା। ତଳେ ଯେତିକି କାଟିବା କଥା ମୁଁ ବର୍ତ୍ତମାନ କାଟିନି। ଏଇଠି ମଧ୍ୟ ଗୋଟେ ଅଛି, ଏଇଠି ବି ମଧ୍ୟ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟିନେଲି ଏତିକି। ଆଉ ବର୍ତ୍ତମାନ ଠିକ୍ ଅଛି ସବୁ ଗଛ। ବର୍ତ୍ତମାନ ଆମେ କିପରି କେୟାର ନେବା? ତାହେଲେ କେତେ ବଡ଼ ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ମଧ୍ୟ କଢ଼ ବି ମଧ୍ୟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଢ଼ଟିଏ ମଧ୍ୟ ହେଇଛି। ତାହେଲେ ଆମେ କିପରି କେୟାର ନେବା ଯେ ଗଛଟି ଭଲ ହେବ? ଆମେ ଏ ସାଇଡ଼ରୁ ଆମେ ଟିକେ ଟିକେ ଖୋଳି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କେୟାର ନେଉଛନ୍ତି, ଗଛଟି ନିହାତି ଭାବରେ ଖୋଳି ନିଅନ୍ତୁ। କାହିଁକି ଗଛଟିର ମାଟି ଯଦି ଟାଣ ହେବ, ଆପଣଙ୍କର ଗଛଟି ଜଲ୍ଦି ଗ୍ରୋଥ୍ କରିବନି ଆଉ ପାଣି ନିଷ୍କାସନ ହେବନି, ଆପଣଙ୍କର ଗଛଟି ମଧ୍ୟ ମରିଯାଇପାରେ। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଟିକେ ଖୋଳି ନେବେ। ଯଦି ଏମିତି ଖୋଳି ନେବେ 10 ଦିନ 15 ଦିନକୁ ଥରେ ଆଉ ଆପଣ କେୟାର ନେବେ, ନିଶ୍ଚିତ ଭାବରେ ଗଛଟି ଭଲ ଫୁଲ କଢ଼ ଦେବ ଆଉ ମଧ୍ୟ ବହୁତ ବ୍ରାଞ୍ଚେସ୍ ତାର ମଧ୍ୟ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ଫୁଲ ଗୁଡ଼ିକ ସାଇଜ୍ରେ ମଧ୍ୟ ବହୁତ ବଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୋଳି ନେଲି। ଏହିପରି ଭାବରେ ଆପଣ ଟିକେ ଖୋଳି ନେବେ। ଦେଖନ୍ତୁ, ଏଇ ଯେଉଁ ଟିକେ ଟିକେ ଚେର ବି ସାଇଡ଼ରୁ ବାହାରୁଛି, କିଛି ବି ଡର ନାହିଁ। ଏଗୁଡ଼ିକ ସେ ଚେର ସେମିତି ଥିବ, କିଛି ବି ନାହିଁ। ଦେଖନ୍ତୁ, ଏଇ ଚେର ଗୁଡ଼ିକ କିଛି ବି ଅସୁବିଧା କରାଇବ ନାହିଁ, ଛିଣ୍ଡିଲେ ବି କିଛି ହେବନି। ବର୍ତ୍ତମାନ ଆମେ ଖୋଳି ତ ଦେଲେ, ଆଉ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟିଏ ଗମଲାଟିଏ ଆଣିବା ଛୋଟ। ଦେଖନ୍ତୁ, ଗୋଟିଏ ମୁଁ ଛୋଟ ବାଉଲଟିଏ ଆଣିଲି। ବର୍ତ୍ତମାନ କ'ଣ ଦେବା? ନାଇଟ୍ରୋଜେନ୍ ଆମେ ଟିକେ ଦେବା। ଗଛଟି ଯେହେତୁ ଫୁଲ ଦେଉଛି, କଢ଼ ଦେଉଛି, ତାର ଗ୍ରୋଥ୍ ବଢ଼େଇବା ପାଇଁ ଆମେ ଟିକେ ନାଇଟ୍ରୋଜେନ୍ ଦେବା। ନାଇଟ୍ରୋଜେନ୍ କେଉଁଥିରେ ଅଛି ନା ଗୋବର ଖତ। ଆପଣ ଗୋବର ଖତ ଦେଇପାରନ୍ତି ଆଉ ବର୍ମି କମ୍ପୋଷ୍ଟ ନହେଲେ ବି ଦେଇପାରନ୍ତି, ନହେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ଦେଲି ଗୋବର ଖତ। ଆଉ କ'ଣ ଦେବା? ମୁଁ କହିଛି ଏଥିରେ ବହୁତ ମାତ୍ରାରେ ଫଙ୍ଗସ୍ ଲାଗିଯାଏ। ଫଙ୍ଗସ୍ ଲାଗିବା ଯଦି ଲାଗିଯାଏ, ଗଛଟି ନିହାତି ଭାବରେ ମରି ହିଁ ଯାଏ। ହେଲେ ଏବେ ଆମେ ତ ନେଲେ କିଛି ଗୋବର ଖତ। ଯାହା ଆପଣଙ୍କ ପାଖରେ ଯଦି ଗୋବର ଖତ, ପୁରୁଣା ଗୋବର ଖତ ନାହିଁ, ଆପଣ ନେଇପାରିବେ ମଧ୍ୟ ବର୍ମି କମ୍ପୋଷ୍ଟ, ନଚେତ୍ ଆପଣ ମଧ୍ୟ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ମୁଁ ବର୍ତ୍ତମାନ ଗୋବର ଖତ ନେଲି। ଗୋବର ଖତ କିଛି ନେଇଗଲି। ଦେଖନ୍ତୁ, ଏଇ ଗୁଣ୍ଡ ଗୋବର ଖତକୁ ମୁଁ ନେଇଗଲି। ବର୍ତ୍ତମାନ ଆମେ ଆଉ ଗୋଟିଏ ଜିନିଷ ଦେବା। ମୁଁ କହିଛି ଏଥିରେ ବହୁତ ମାତ୍ରାରେ ଫଙ୍ଗସ୍ ଲାଗେ।
ସେଥିପାଇଁ ଆମେ ଟିକେ ଫଙ୍ଗିସାଇଡ଼୍ ଭାବରେ ଆମେ ଫଙ୍ଗିସାଇଡ଼୍ ନ ପକାଇ ଆମେ ପକାଇ ନେବା କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ଗୋଟିଏ ଚାମଚ ମୁଁ ଦେଲି। ଯଦି ନିମ୍ବ ପିଡ଼ିଆ ଆପଣ ନ ଦେବେ, ତାହେଲେ ଫଙ୍ଗିସାଇଡ଼୍ ବି ପକାଇ ପାରନ୍ତି, କିନ୍ତୁ ମୁଁ ଦେଉଛି ନିମ୍ବ ପିଡ଼ିଆ। ପ୍ରତି ଥରରେ ମୁଁ ଆପଣଙ୍କୁ କହିଛି, ନିମ୍ବ ପିଡ଼ିଆ ରଖନ୍ତୁ। ଏଇ ନିମ୍ବ ପିଡ଼ିଆଟି ବହୁତ ଭଲ। ଆଉ ଜଣେ ଫ୍ରେଣ୍ଡସ୍ ବି କହିଛନ୍ତି, ସେ କମେଣ୍ଟଟି ପଢ଼ିଛି, ମୁଁ ଦେଇ ନେଇନି, ତାଙ୍କର ଉତ୍ତରଟି ବି ଦେବି ଆଉ ମଧ୍ୟ ଏଇଠି ତାଙ୍କୁ ଦେଇନେବି। ତାଙ୍କର ଇଏରେ କିଛି ବି ଅସୁବିଧା ନାହିଁ, ଲିଙ୍କରେ ବି ଦେଇନେବି, ସିଏ କିଣନ୍ତୁ, ସମସ୍ତେ କିଣିକି ଉପକୃତ ହୁଅନ୍ତୁ, ମୋର ଏଇଆ ହିଁ ମଧ୍ୟ କାମନା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବଡ଼ ଚାମଚରେ ଚାମଚଟିଏ ଦେଇନେଲି ନିମ୍ବ ପିଡ଼ିଆ। ଏଇଠି ମଧ୍ୟ ଫଙ୍ଗସ୍ ଦାଉରୁ ରକ୍ଷା କରିବ। ତାହେଲେ ଆଉ ଗୋଟିଏ ଜିନିଷ ଦେବା। ଏଇଠି କ'ଣ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଯେ ଚା ଗୁଣ୍ଡ ୟୁଜ୍ ହୋଇଥିବା ଚା ଗୁଣ୍ଡ ଆପଣ ଫୋପାଡ଼ୁଛନ୍ତି, ବିଲକୁଲ ଫୋପାଡ଼ନ୍ତୁନି। ଆପଣ ନ ଫୋପାଡ଼ିକି ସେଇଠିକି ଆପଣ ଭଲ ଭାବରେ ଧୋଇ ନେବେ, ଧୋଇକି ଶୁଖେଇ ନେବେ। ଶୁଖେଇକି ଯଦି ଏଇଠି ଆପଣ ଟିକେ ଏଥିରେ ମିଶାଇ ନେବେ ପାଉଡ଼ର କରିକି, ମଷ୍ଟାର୍ଡ଼ କେକ୍ ଯାହା କୁହନ୍ତି ସୋରିଷ ପିଡ଼ିଆ, ସେଇଠି ପକାଇ ନେବେ, ରଖିନେବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ସେଇଠି ଲିପ୍ କମ୍ପୋଷ୍ଟ କହିଲେ ବି ଅତ୍ୟୁକ୍ତି ହେବନି। ଏଥିରେ ମଧ୍ୟ କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଅଛି, ଆପଣଙ୍କୁ ବହୁତ ଭଲ ବ୍ରାଞ୍ଚେସ୍ ଆଣିବାରେ ଦେବ ଆଉ ଫୁଲ ଗୁଡ଼ିକ ମଧ୍ୟ ବଡ଼ କରେଇବ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା, ସିଉଡ଼ି ଦେବା ଫ୍ରେଣ୍ଡସ୍। ବହୁତ ଏଥିରେ ପୋଟାସିୟମ୍, ଜିଙ୍କ, ଫସ୍ଫରସ୍ ଏଗୁଡ଼ିକ ବହୁତ ମାତ୍ରାରେ ଅଛି। ସେଥିପାଇଁ ଆମେ ଏଇଠିକି ଯଦି ଦେବା, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଏଇଠି ଯଦି ଦେବା ଆମେ, ଏଇଠି ବି ଅର୍ଗାନିକ୍, ମୁଁ କହିଛି ସମୁଦ୍ରର ଘାସରୁ ତିଆରି ହେଇଛି ଏଥିରୁ। ତାହେଲେ ଆମେ ଯଦି ଏଇଠି ବି ମଧ୍ୟ ଦେବା, ଆମର ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ କଢ଼ ମଧ୍ୟ ଆଣିବାରେ ସାହାଯ୍ୟ କରିବ ଆଉ ଭଲ ଗଛଟି ସୁସ୍ଥ ମଧ୍ୟ ହେବ। ବର୍ତ୍ତମାନ ମୁଁ କ'ଣ କ'ଣ ପକାଇଲି? ଗୋବର ଖତ ଦେଲି, ସିଉଡ଼ି ପକାଇଲି, ଆଉ କ'ଣ ପକାଇଲି? ଚା ଗୁଣ୍ଡ ମଧ୍ୟ ପକାଇଲି, ଆଉ କିଛି ପକାଇଲି ନିମ୍ବ ପିଡ଼ିଆ। ଏତିକି ଦେଲା ପରେ ଦେଖନ୍ତୁ, ଆପଣଙ୍କର ନାଇଟ୍ରୋଜେନ୍ ଅଭାବ ହେବନି, ଫସ୍ଫରସ୍ ଅଭାବ ହେବନି, ପୋଟାସିୟମ୍ ଅଭାବ ହେବନି, ଜିଙ୍କ, ସଲଫର, ଆପଣଙ୍କର କାର୍ବୋହାଇଡ୍ରେଟ୍ ଆଉ ନାଇଟ୍ରୋଜେନ୍ ବହୁତ ପରିମାଣରେ ଗଛଟି ପୋଷକ ତତ୍ତ୍ୱ ପାଇଲା। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୀନିସ୍ କଲର୍ ଆସିବ ଆଉ ଫୁଲ ମଧ୍ୟ ଭଲ ସାଇଜ୍, ବଡ଼ ବଡ଼ ସାଇଜ୍ର ଆସିବ ଆଉ ମଧ୍ୟ କଢ଼ ମଧ୍ୟ ବହୁତ ମାତ୍ରାରେ ଆସିବ। ତାହେଲେ ଆମେ ଯଦି ଏଇଠି ଗଛରେ ଦେଇନେବା, ତାହେଲେ ଗଛ ବହୁତ ଭଲ ହେବ। ତାହେଲେ ଆମେ ଦେଇନେବା, ଏହିପରି ଭାବରେ ଆମେ ଦେଇନେବା। ଏଇ ଫର୍ଟିଲାଇଜରଟିକୁ ବର୍ତ୍ତମାନ ଆମେ ଦେଇନେବା। ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଫର୍ଟିଲାଇଜର ଆପଣ ଦେଉଛନ୍ତି ଯଦି ଆପଣ କେମିକାଲ ନ ଦେଇ ଆପଣ ଏମିତି ଯଦି ଅର୍ଗାନିକ୍ ଦେବେ, ଆପଣଙ୍କର ନିହାତି ଭାବରେ ମାଟି ଖରାପ ହେବନି, ମାଟିର ଗୁଣ ପୁରା ବଜାଇ ରଖିବ। ଆଉ ଯଦି ଆପଣ କେମିକାଲ ପକାଇ ନେଉଛନ୍ତି, ତା'ର ଗୁଣ ନିହାତି ଭାବରେ ଖରାପ ହେଇଯିବ ସେ ମାଟିଟି, ପୁଣି ଆପଣ ସେଇ କେମିକାଲ ପକାଇବେ। ଆଉ ଯେତେବେଳେ ପରିବା କରିବେ କିମ୍ବା ଶାଗ ଲଗାଇବେ କି ଫ୍ରୁଟ୍ସ ଗଛ ଲଗାଇବେ, ସେଇଥିରେ ଆପଣଙ୍କୁ ଅସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି ସବୁ ଫର୍ଟିଲାଇଜର। ଏବେ ଆମେ ଟିକେ ଟିକେ ମାଟି ଯେଉଁ ଖୋଳିଥିଲେ, ସେ ମାଟିରେ ଆମେ ଟିକେ ଟିକେ ଏହିପରି ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେଲେ କ'ଣ ହେବ ନା ମାଟିରେ ଜଲ୍ଦି ମିଶିଯିବ ସେଇଠି। ଆଉ ଯେତେବେଳେ ଆପଣ ପାଣି ଦେବେ, ସଡ଼ନ୍ ସେଇଗୁଡ଼ିକ ଯାଇକି ଗଛର ଚେର ଖାଦ୍ୟ ପ୍ରସ୍ତୁତ କରିନେବ ଆଉ ଗଛ ଅତି ଜଲ୍ଦି ଗ୍ରୋଥ୍ ମଧ୍ୟ ହେବ ଆଉ ପୋଷକ ତତ୍ତ୍ୱ ମଧ୍ୟ ଗ୍ରହଣ କରିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ମୁଁ ମିଶାଇ ନେଲି। ଆପଣ ମାଟି ଖୋଳିଥିଲେ ଆପଣଙ୍କୁ ବେନିଫିଟ୍ ବି ମଧ୍ୟ ଏହି ଫର୍ଟିଲାଇଜର ଆପଣଙ୍କର ସବୁପଟେ ସମାନ ଭାବରେ ରହିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବି, କ'ଣ ସେଇଠି ଗୋଟିଏ କାମ କରିବେ। ମୁଁ ଆଉ ଗୋଟିଏ ଫର୍ଟିଲାଇଜର ଦେଇନି। ଏଇଠି କ'ଣ? ଏଇଠି ହେଉଛି ପାଚିଲା କଦଳୀ ଚୋପାର ଫର୍ଟିଲାଇଜର। ଏଇଠି ମଧ୍ୟ ଆମେ 1-2 ଚାମଚ ଦେଇନେବା, ଟିକେ ଟିକେ ଜଷ୍ଟ ଏଇ ଉପରେ ଏହିପରି ଭାବରେ ଟିକେ ଟିକେ ଏମିତି ଛିଞ୍ଚି ନେବେ 2 ଚାମଚ। ଏତିକି ହେଲେ ବହୁତ ପରିମାଣରେ ଏଥିରେ ପୋଟାସିୟମ୍ ଅଛି ଫ୍ରେଣ୍ଡସ୍। ଏଇଠି ଯଦି ଆପଣ ଦେଉଛନ୍ତି, ଆପଣଙ୍କର ଗଛ ଏତେ ବଢ଼ିଆ ହେବ ଆପଣ ବି ଭାବି ପାରିବେନି। ଦେଖନ୍ତୁ, ଏଇ ଯେଉଁ ପତ୍ରରେ ଲାଗିଯାଇଥିବ, ଆପଣ ଏମିତି ଝାଡ଼ିଦେବେ, ପତ୍ରରେ ବିଲକୁଲ ପକାଇବେନି। ଦେଖନ୍ତୁ, ପତ୍ରରୁ ମୁଁ ବି ଝାଡ଼ି ନେଲି ଯାହା ବି ପଡ଼ିଥିଲା। ବର୍ତ୍ତମାନ ହେଇଗଲା ଆମର କେୟାର।
ଆଉ ଯଦି ଏଥିରେ ଲାଗିଥିବ କ'ଣ ନା ଜଉ ପୋକ, ଏଇ ଜଉ ପୋକ ଯଦି ଲାଗିଥିବ ଗଛରେ, ଆପଣ ଦେଖିଲେ କଢ଼ ଉପରେ ଲାଗିଥିବ କିମ୍ବା ପତ୍ରରେ ଲାଗିଛି, ଏହିପରି ଭାବରେ ଦେଖିବେ। ଏଥିରେ କିଛି ବି ଲାଗିନି। କାରଣ କ'ଣ, କାହିଁକି ଲାଗୁନି ନା ମୁଁ 15 ଦିନକୁ ଥରେ ମୁଁ ସ୍ପ୍ରେ କରିନିଏ ସବୁ ଗଛରେ। 1 ଲିଟର ପାଣିରେ ମୁଁ 5 ml ପକାଇ ନିଏ ନିମ୍ ଅଏଲ୍ ଆଉ ଡିସ୍ ୱାଶ୍ 3-4 ଟୋପା, ନହେଲେ ହ୍ୟାଣ୍ଡ ୱାଶ୍ ବି 3-4 ଟୋପା, ଯାହା ବି ପକାଇବେ ଗୋଟିଏ ପକାଇବେ। ପକାଇକି ଆପଣ ଯଦି ସ୍ପ୍ରେ କରିନେବେ ଗଛରେ, ତାହେଲେ ବିଲକୁଲ ବି ନା ଧଳା ଯେଉଁ ପୋକ ହୁଅନ୍ତୁ କିମ୍ବା କଳା ଯେଉଁ ପୋକ ହୁଅନ୍ତୁ, କୌଣସି ବି ପୋକ ହୁଅନ୍ତୁ, ଗୋଟିଏ ବି ରହିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଜର୍ବେରା ଗଛ ଯଦି ଆଣିନାହାନ୍ତି, ଗୋଟିଏ କିଣିକି ଆଣନ୍ତୁ। କଲର୍ ତ ବିଭିନ୍ନ ପ୍ରକାର ଅଛି। ଯଦି ମୁଁ ଗୋଟିଏ କଲର୍ର ହିଁ ଆଣିଛି, ଏଇ ୟେଲୋ କଲର୍ଟି ମୋତେ ଭଲ ଲାଗିଲା, ମୁଁ ଏଇ ୟେଲୋ କଲର୍ଟି ମୂଳରୁ ହିଁ ଆଣିଛି। ଏଇ ୟେଲୋ କଲର୍ ଗଛରୁ ଆପଣ ଯେଉଁ ଗଛ ଆଣୁଛନ୍ତି, ଯେଉଁ କଲର୍ ଆଣୁଛନ୍ତି ଆଣନ୍ତୁ, ସବୁ କଲର୍ ସୁନ୍ଦର ଲାଗିବ। ଯଦି ଆଣୁଛନ୍ତି, ଗୋଟିଏ ବର୍ଷ ଆଣିବେ ଆପଣ, ବହୁ ବର୍ଷ ଚାଲିଥିବ, ସେଇଥିରୁ ଗଛ କରି ଚାଲିଥିବେ, କିଛି ବି ଆଉ କିଣିବା ଦରକାର ନାହିଁ। କିନ୍ତୁ ଏଇ ଫୁଲଟି ବହୁତ ସୁନ୍ଦର, ଗାର୍ଡ଼େନକୁ ସୁନ୍ଦର ରଖିବା ସଙ୍ଗେ ସଙ୍ଗେ ଠାକୁରଙ୍କୁ ଯଦି ଦେବେ ବହୁତ ସୁନ୍ଦର ଲାଗିବେ ଠାକୁର। ତାହେଲେ ଆପଣ ନିହାତି ଭାବରେ ଏଇ ଜର୍ବେରା ଗଛଟି ଆଣନ୍ତୁ, ବର୍ଷ ବର୍ଷ ସଂଖ୍ୟାରେ ବଞ୍ଚେଇ ରଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ରହିଲି, ବାଏ, ନମସ୍କାର।